ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଆସିକି ହେଲା 10:30। ମୋର ସକାଳ କାମ ଦାମ ସବୁ ସରିଯାଇଛି। ସରିଲା ପରେ ସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଛି ଚୁଲି ପାଖକୁ ଚୁଲି ଲଗେଇବା ପାଇଁକି, ମାନେ ଚୁଲି ଲଗେଇକି ଭାତ ବସେଇବି। ଭାତ ବସେଇଦେମି। ଗରମ ତ ବହୁତ ଜୋରସେ ହେଉଛି। ବାହାରେ ଯେତିକି କାମ ଥିଲା ସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଛି। ଆଜି ଆଉ ସକାଳେ କିଛି ମାନେ ଭିଡ଼ିଓ କରିନଥିଲି ସକାଳ ଯେ ସକାଳ ବେଳା, କାହିଁକିନା ଏତେ କାମ ଥିଲା ଯେ ଏତେ କାମ ଭିତରେ ଭିଡ଼ିଓ କରିକି ତାପରେ ପୁଣି କାମ କରିବା ପାଇଁକି ମାନେ ଗରମରେ ଖାଲି ଚିଡ଼ଚିଡ଼ା ରକମ ଲାଗୁଛି। ସେଇଥିପାଇଁକି ମୁଁ ସକାଳେ କିଛି ଭିଡ଼ିଓ କରିନଥିଲି। ଆଉ ତାପରେ ଭିଡ଼ିଓ ନ କଲା ବେଳକୁ ବି ମନଟା ଭଲ ଲାଗୁନି। ଆଉ ସେଇଥିପାଇଁ କେତେ ଗରମ ହେଉଛି ଯେ ମାନେ ନ କହିବା କଥା, ଚିଡ଼ିଚିଡ଼ା ରକମ ଲାଗୁଥିଲା। ସେ ଯାହା ହଉ, ତ ଗରମ ତ ଆମ ପାଇଁକି ଆମକୁ ସହିତ ହେବ। ଆଉ ତାପରେ ମୁଁ ଚୁଲି ଲଗେଇ ଦେଇଥିଲି। ଚୁଲି ଲଗେଇ ଭାତ ବସେଇଥିଲି। ଭାତ ବସେଇ ଦେଇକି ତାପରେ ଯାଇକି ତରକାରୀ ପତ୍ର ଯାହା ଯେରକମ କରିବା କଥା କରିମି। ମୁଁ ସବୁ କାମ ସରେଇ ଦେଇଥିଲି। ଚାଉଳ ଧୋଇକି ଆଣିକି ସୁଦ୍ଧା ବି ରଖିଦେଇଥିଲି, ଯେରକମ ମୋତେ ଆଉ ଦ୍ୱିତୀୟ ଥର ବାହାରକୁ ମାନେ ଯାଇତେ ପଡ଼ିବନି, ପାଣି ଫାଣି ଆଣିବା ପାଇଁକି ଖରାକୁ ଯାଇତେ ପଡ଼ିବନି। ଆଉ ବଟା ଜଳେଇକି ମୁଁ ଚୁଲି ଲଗେଇଦେମି, ଲଗେଇ ଦେଇକି କାଠ ଜଳେଇଦେମି। ଆଜି ଆଉ ବସିକି ଚୁଲି ପାଖରେ ଜାଳି ହେବନି। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆପଣ କମେଣ୍ଟ କରୁନାହାନ୍ତି, ମୋ ମନଟା ଭାରି ଦୁଃଖ ହେଉଛି। ତ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓ ଦେଖିକି ନିଶ୍ଚୟ କମେଣ୍ଟ କରନ୍ତୁ।
ଚୁଲି ଲଗେଇକି ଭାତ ବସେଇ ଦେଇ ଆସିନି। ଏତେ ଗରମ ହେଉଛି ନ କହିବା କଥା, ମାନେ ଲୁଗାପଟା ପୁରା ଭେଦି ହେଲାଣି। ମୁଁ ପଳେଇ ଆସିଛି ଫ୍ୟାନ୍ର ବସିବା ପାଇଁକି। ଫ୍ୟାନ୍ର ବସିମି, ଚୁଲିର ଜାଳ ପକେଇ ଦେଇଛି, ବଟରା ଫଟରା କିଛି ଜାଳିନି, ଖାଲି ଚୁଲି ଲଗେଇ ଦେଇକି ଘଷି ପକେଇ ଦେଇକି ପଳେଇ ଆସିଛି। ଆଜି ନା ତରକାରୀ ପାଇଁକି ସବୁ କଟାକଟି କରିମି। ଶାଗ ଥିଲା ମୋ ପାଖରେ, ଶାଗକୁ ଅଧା ବାଗେଇଛି ଆଉ ଅଧା ଅଛି ବାଗେଇବା ପାଇଁକି। ଆଉ ତରକାରୀ କ'ଣ କରିମି ନା, ଦହି ଥିଲା, ଭାବୁଛି ଦହି କାଞ୍ଜି କରିଦେମି। ଆଉ ତା ସାଙ୍ଗରେ କ'ଣ ନା ପଣସ ମଞ୍ଜି ମେଞ୍ଚେ ଖଣ୍ଡେ ମୋ ପାଖରେ ଥିଲା। ଗୋଟେ ଯେ ପଣସ କାଟିଥିଲେ ତା ମଞ୍ଜି ଥିଲା, ମଞ୍ଜି ଗୁଡ଼ା ଖରାପ ହେଇଯାଉଛି। ତ ଭାଜିକି ଖାଇଲା ବେଳକୁ ନା ଛୁଆମାନେ ଖାଉନାହାନ୍ତି, ଖାଲି ଆମେ ଯାହା ଖାଉଛୁ, ଛୁଆ କେହି ଖାଉନାହାନ୍ତି। ତରକାରୀ କଲା ବେଳକୁ ମୁଁ ଭାବୁଛି ଆଜି ଗୋଟେ ଏଇ ଯେଉଁ ପଣସ ମଞ୍ଜି, ପଣସ ମଞ୍ଜିର ଗୋଟେ ନୂଆ ଆଇଟମ୍ ବନେଇଦେମି, ଯେଉଁଟାକି ଛୁଆ ଜାଣିପାରିବେନି, ଖାଇଦେବେ ଆଉ ସମସ୍ତେ ଖାଇଦେବେ, ପଣସ ମଞ୍ଜି ଆଉ ନଷ୍ଟ ହେବନି, ସରିଯିବ। ଦେଖିବା ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଏତିକି ପଣସ ମଞ୍ଜି ଅଛି। ମିକିଲି କ'ଣ ନା ତା ଚୁପା ଟିକେ ଟିକେ ଛଡ଼େଇ ଦେଇଥିଲା, ଆଉ ସବୁର ଚୁପା ରହିଛି। ଛୁଆ କିନ୍ତୁ ଖାଉନାହାନ୍ତି, ଯାହା କଲା ବେଳକୁ ଛୁଆ ଖାଉନାହାନ୍ତି। ବାବାଙ୍କୁ କ'ଣ ନା ଚୁଲିରେ ପୋଡ଼ିକି ଦେନେ ବାବା ଖାଇବେ, ନହେଲେ ଏମିତି ବାବା ଖାଇବେନି। ମୁଁ ତ ଖାଇଦିଏ, ଭଜା କରିକି ଖାଇଦିଏ। ଆଉ କ'ଣ ନା ଯେ ଯେଇ ରକମ ଦେନେ ଘାଣ୍ଟ ଫାଣ୍ଟରେ ପକେଇନି ମୁଁ ଖାଇଦିଏ, କିନ୍ତୁ କେହି ଖାଉନାହାନ୍ତି। ଭାବିଛି ଏ ପଣସ ମଞ୍ଜିର ଗୋଟେ ନୂଆ ଆଇଟମ୍ଟେ ବନେଇଦେମି, ଯେଉଁଟାକି ସମସ୍ତେ ଖାଇଦେବେ, କେହି ଜାଣି ବି ପାରିବେନି, ଖାଇଦେବେ କ'ଣ ବନା ହେଇଛି ବୋଲିକି। ସେଇଥିପାଇଁକି ମୁଁ ଘିନିକି ଆସିଛି। କ'ଣ ବନେଇମି, ମାନେ କ'ଣ ବନେଇମି କରିମି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରଥମେ କ'ଣ ନା ପଣସ ମଞ୍ଜିକି ମୁଁ କାଟିଦିଏ ଭଲ ଭାବରେ। ପଣସ ମଞ୍ଜିକି ସବୁ ଛଡ଼େଇ ଦେଇଛି। ଛଡ଼େଇ ଦେଇକି ନା ଏରକମ ଫାଳ ଫାଳ କରି କାଟି ଦେଇଛି। ତାକୁ ଏବେ ଭଲ ରକମ ଧୋଇଦେମି। ଧୋଇ ଦେଇକି ପ୍ରେସର କୁକର୍ 2ଟା 3ଟା ସିଟି ଆସିଲା ପର୍ଯ୍ୟନ୍ତ ଦେଇ ତାକୁ ସିଝେଇ ଦେମି। ଭାତ ଗାଳି ସାରିଲିଣି। ଭାତ ଯେ ବସେଇଥିଲି, ଭାତ ବସେଇ ଦେଇକି ପଣସ ମଞ୍ଜି କାଟିକି ତାକୁ ପ୍ରେସର କୁକର୍ 2ଟା ସିଟି ମାରିକି ସିଝେଇ ଆଣିଛି। ଆଉ କ'ଣ ନା ସେଇ ସମୟ ଭିତରେ ଶାଗ ବାଗେଇକି ତାକୁ ଧୁଆ ଧୁଇ କରିକି ରେଡ଼ି କରିଦେଇଛି। ଗରମ ବହୁତ ଜୋରସେ ହେଉଛି, ଫ୍ୟାନ୍ ନଦେଲା ବେଳକୁ ବସି ହେଉନି, ଆଉ ଫ୍ୟାନ୍ ଦେଲା ବେଳକୁ କଥା ସାଏଁ ସାଏଁ ଶୁଭୁଥିବ, ଶୁଭୁ ପଛେ ଟିକେ ଇଗ୍ନୋର କରିବା ଆଉ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଏତେ ଜୋର ଯେ ଗରମ ହେଉଛି ନ କହିବା କଥା। ମୁଁ ଖାଲି ଠାକୁରଙ୍କୁ ଡାକୁଛି କେତେ ଶୀଘ୍ର ମୁଁ ରୋଷେଇ ସାରିକି ଚୁଲି ପାଖରୁ ପଳେଇ ଆସିବି ବୋଲିକି। ତ ପଣସ ମଞ୍ଜି ଯେ ପ୍ରେସର କୁକର୍ ବସେଇଥିଲି, 3ଟା ସିଟିର ତାକୁ ଓହ୍ଲେଇ ଆଣିଛି। ପଣସ ମଞ୍ଜି ସିଝି ହେଇଛି। ଆଉ ପଣସ ମଞ୍ଜିରେ କ'ଣ କରିବି ନା ଆଜି ପଣସ ମଞ୍ଜିର ବରା ବନେଇବି। ସେଥିପାଇଁ କି କାହିଁକିନା ଅଲଗା ସବୁ କଲାକୁ କେହି ଖାଉନାହାନ୍ତି ନା ପଣସ ମଞ୍ଜି, ମୁଁ କହିଲି ଦେଖିବା ବରା ବନେଇଦେମି, ଟିକେ ଟିକେ ନୂଆ ପ୍ରକାର, ଟିକେ ୟୁନିକ୍ ହେବ, ଖାଇଦେବେ କ'ଣ କରିବେ। ସେଇଥିପାଇଁ କି ପକୁଡ଼ି ନୁହେଁ, ବରା ବନେଇମି ଖାଲି। ତ ସେଥିପାଇଁ ପଣସ ମଞ୍ଜିକି ସିଝେଇକି ଘିନି ଆସିଛି। ଆଉ କେମିତି କ'ଣ କରିମି ଚାଲନ୍ତୁ।
ମୁଁ ତ ପଣସ ମଞ୍ଜିର ବରା କରିମି, ସେଇଥିପାଇଁ କରିନା ପଣସ ମଞ୍ଜିକି ଦୁଇ ଫାଳ କରିକି କାଟି ଦେଇଥିଲି। କାଟିକି ତାକୁ ଭଲ ରକମ ଧୁଆ ଧୋଇ କରିକି ପ୍ରେସର୍ କୁକର୍ରେ ଗୋଟେ ମାନେ 2ଟା 3ଟା ସିଟି ପର୍ଯ୍ୟନ୍ତ ସିଝେଇ ଦେଇଥିଲି। କାହିଁକିନା ବେଶୀ ସିଝେଇ ଦେଲେ ସେ ପୁରା ପାଣି ରକମ ହେଇଯିବ। ସେଇଥିପାଇଁକି ତାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇ ଦେଇଥିଲି। ସିଝେଇ ଦେଇ ସାରିକି ତାପରେ ଥଣ୍ଡା ହେଲା ପରେ ତାକୁ ବାହାର କରିକି ତା ଯେଉଁ ମଞ୍ଜିଟା ସିଝିଲା ପରେ ଯେଉଁ ନାଲି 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 ପାଣି ବାହାରେ, ଯେଉଁ ଉପରେ ଚୋପା ଥାଏ, ସେଇଥିପାଇଁ ତାକୁ ଥରେ ଦୁଇଥର କରିକି ସେ ପାଣିକି ବାହାର କରିଦେଇକି ତାକୁ ପରିଷ୍କାର କରିକି ପୁଣି ତାକୁ ଧୋଇ ଦେଇଥିଲି। ସେ ନାଲି ପାଣିଟା ଯେରକମ ବାହାରିଯିବ। ଆଉ ଧୋଇ ଦେଇ ସାରିଲା ପରେ ନର୍ମାଲ୍ ଯେରକମ ମୁଁ ସବୁବେଳେ ପକୁଡ଼ି ବନାଏ, ମାନେ ପକୁଡ଼ି ନୁହେଁ, ବରା ବନାଏ, ଯେ ହେଉଛି ଲୁଣ, ହଳଦୀ, କଞ୍ଚା ଲଙ୍କା, ପିଆଜ, ବେସନ ଆଉ ଏରକମ ସବୁ ଦେଇକି ତାକୁ ଭଲ ରକମ ଚକଟି ଦେଇଥିଲି। ଆଉ ଟିକେ ଚକଟିବାକୁ ଟିକେ କଷ୍ଟ ହେଉଥିଲା, କାହିଁକିନା ସେଇଟା ଟିକେ ଟାଣ ଟାଣ ଜିନିଷ ତ, ହାତରେ ଯେତେ ସିଝେଇନେ ବି ହାତରେ ଏତେ ଶୀଘ୍ର ମିନ୍ ହେଉନଥିଲା, ମାନେ ପ୍ଲେନ୍ ହେଉନଥିଲା। ସେଇଥିପାଇଁ ଟିକେ ଚକଟି ଟିକେ ସମୟ ଲାଗିଥିଲା। ମୁଁ ତାକୁ ସବୁ ଆଗରୁ ସବୁ କାଟିକି ତା ଦେହରେ ସବୁ ପକାଇ ଦେଇଥିଲି। ପକାଇ ଦେଇକି ତାପରେ ତାକୁ ସବୁ ଚକଟିକି, ବେସନ ଦେଇକି ଚକଟିକି ତାପରେ ବଡ଼ା ବନେଇଥିଲି। ବିଶ୍ୱାସ କରନ୍ତୁ, ବଡ଼ା ବହୁତ ସୁନ୍ଦର ହେଇଥିଲା। ଆଉ ଏତେ ସୁନ୍ଦର ହେବ ବୋଲିକି ବି ମୁଁ ବି ଭାବିଥିଲିନି। ଜୀବନରେ ପ୍ରଥମ ଥର ପାଇଁକି ମୁଁ ବନେଇଥିଲି ବରା, କାହିଁକିନା କେହି ଖାଉନାହାନ୍ତି ନା ପଣସ ମଞ୍ଜି। ମୁଁ ଏକଲା ମୋ ପାଇଁକି ଗରମରେ ତ ରୋଷେଇ କରିପାରିବିନି ନା, ସେଇଥିପାଇଁକି ମୁଁ କହିଲି ବରା ବନେଇଦେମି, ସମସ୍ତେ ଖାଇଦେବେ। ଯଦି ଆପଣଙ୍କ ପାଖରେ ଏରକମ ପଣସ ମଞ୍ଜି ଅଛି ଆଉ ଖାଉନାହାନ୍ତି, ଆପଣ ପ୍ଲିଜ୍ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ମୋତେ କୁହନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଖାଇବେ। ଆମ ଘରେ ସମସ୍ତେ ଖୁସିରେ ଖାଇ ଦେଇଥିଲେ। ମୁଁ ଭାବୁଥିଲି ଜାଣିପାରିବେନି ବୋଲିକି, କିନ୍ତୁ ଗେଲନ ଜାଣିନେଲା, କାହିଁକିନା ଯେତେବେଳେ ମୁଁ ଚକଟିଥିଲି ସେତେବେଳେ କ'ଣ ନା ଖଣ୍ଡ ଖଣ୍ଡ କେଇଠି ରହିଯାଇଛି ନା ଖଣ୍ଡ ଖଣ୍ଡ, ମୁଁ ତାକୁ ଭଲସେ ଏତେ ମାନେ ପୁରା ମିନ୍ ହେଇପାରିଲାନି, କେଇଠି ଟିକେ ଖଣ୍ଡ ଖଣ୍ଡ ରହିଲା। ମୁଁ ଗେଲନ ଜାଣିପାରିଲେ ସିନା, କିନ୍ତୁ ସେ ଖାଇଦେଲା, କହିଲା ମାନେ ବହୁତ ସୁନ୍ଦର ଲାଗୁଛି ବୋଲିକି। ଏମିତି ବି ଭାତ ଖାଇବା ଆଗରୁ ବି ସେ ଯେତେବେଳେ ଜାଣିଲା ଯେ ବରା ବନା ହେଇଛି ବୋଲିକି, ସେଇଥିରୁ ବି ଗୋଟେ ଦୁଇଟା ନେଇକି ଖାଇ ଦେଇଥିଲା। ଏତେ ଭଲ ଲାଗିଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ବହୁ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣ ବହୁତ ଭଲରେ ରୁହନ୍ତୁ, ଆପଣ ଜୀବନରେ ବହୁତ ସାରା ଉନ୍ନତି କରନ୍ତୁ। ତ ଏଇରକମ କରିକି ମୋର ଚକଟା ରେଡ଼ି ହେଇଯାଇଥିଲା। ନେଇଯାଇଥିଲି ଚୁଲି ପାଖକୁ, ଚୁଲି ପାଖକୁ ନେଇକି ବରା ବନେଇ ଦେଇଥିଲି।
ସବୁ ରେଡ଼ି କରିକି ଦିନେ ଆସିନି। ସେତେବେଳେ ଭୃସୁଙ୍ଗା ପତ୍ର ପକେଇତେ ମନ ଥିଲାନି, ଏବେ କନା ଭୃସୁଙ୍ଗା ପତ୍ର ଆଣି ପକେଇ ଦେଇଛି। ଆଉ ଭାତ ହେଇସାରିଲା ପରେ ଏସବୁ ଯୋଗାଡ଼ ଯନ୍ତ୍ର କରୁ କରୁ ଚୁଲିଟା ପୁରା ଲିଭିଗଲାଣି। ପୁଣି ଚୁଲିରେ ଜାଳ ପୋତି ଦେଇଛି, ଆଉ ଚୁଲି ଜଳିନି। ଏଥର କନା ବଡ଼ା ବନେଇଦେମି। ମୋର ଚୁଲି ଏବେ ଜଳିଲା, ଆଉ କଢ଼ାରେ ଦେଇଦେଇଛି ତେଲ। ଆଉ ଏପଟେ କନା ତାକୁ ଭୃସୁଙ୍ଗା ପତ୍ର ଯେଉଁ ପକେଇଛନ୍ତି, ତାକୁ ଭଲ ରଙ୍ଗ ଗୋଳେଇ ଦେମି। ତାକୁ ଯେରକମ ବରା ବନାନ୍ତି ସେରକମ ବନେଇଦେବେ। ପ୍ରଥମ ଥର ପାଇଁକି ବନଉଛି, କେରକମ ହେବ କେରକମ ନାହିଁ କିଛି ଜାଣିନାହିଁ, କାହିଁକିନା ବହୁତ ସାରା ମଞ୍ଜି ରହିଯାଇଛି ନା, ଆଉ ନଷ୍ଟ ହେଇଯାଉଛି। ମୁଁ ତାକୁ ଏରକମ ବନେଇଦେମି, ଭାବୁଛି ତ ଖାଇଦେବେ ବୋଲିକି। ଏରକମ କରିକି ସବୁ ବନେଇଦେମି। ପଛପରିଟା ନାଲି ହେଇଗଲେ ତାକୁ ନଉଟେଇ ଦେମି। ମୁଁ ନଉଟେଇକି ଦେଖିନି, ନାଲି ପଡ଼ିଗଲାନି ପଛପରିଟା, ତାକୁ ଏବେ ନଉଟେଇ ଦେମି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ଭାରି ଖୁସି ଲାଗୁଛି ଏଇଟା ବନେଇଲା ପରେ। ଗୋଟେ ନୂଆ ଜିନିଷ ବନେଇବ ଆଉ ସେ ଜିନିଷଟା ଯଦି ସକ୍ସେସ୍ ହେଇଗଲା, ବହୁତ ଖୁସି ଲାଗେ। ଏରକମ କରିକି ସବୁ ଗୁଡ଼ାକ ନଉଟେଇ ଦେମି।
ଏବେ ମୋର ବରା ରେଡ଼ି ହେଇଗଲା, ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେମି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗରମ ଗରମ ପଣସ ମଞ୍ଜିର ବରା। ପ୍ରଥମ ଥର ବାହାର କରିକି ଦ୍ୱିତୀୟ ଥରଟା ଦେଇଦେଇଛି ବାହାର ହେବା ପାଇଁକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋର ରେଡ଼ି ହେଇଗଲା ଗରମ ଗରମ ପଣସ ମଞ୍ଜିର ବରା, ଦେଖିପାରୁଥିବେ। ମୋର ରନ୍ଧାବଢ଼ା ସରିଲାଣି। ଦେଖିଲାକୁ ବାବା ଏବେ କ'ଣ ନା ଘିନିକି ଆସିଲେ, ଏଇ ଚୁନା ମାଛ ଘିନିକି ଆସିଲେ। ବହୁତ ସୁନ୍ଦର ହେଇଛି ଚୁନା ମାଛ, ଦେଖିପାରୁଥିବେ। ଘିନିକି ଆସିଲେ ଆଉ ଆକୁ ତ ରଖିଦେଲା ମାନେ ପଚିଯିବ। ମୁଁ ଏବେ ବସିନି ତାକୁ ଖୁଣ୍ଟିବା ପାଇଁ। ଦେଖିବାକୁ ପାଉଁଶ ନାହିଁ, ଚୁଲିରୁ ନିଆଁ ପାଉଁଶ କାଢ଼ିକି ଆଣିଛି, ଗରମ ଅଛି। ଦେଖିବା ଯେତେ ସମୟ ଲାଗିବ ଖୁଣ୍ଟିବା ପାଇଁକି। ମୋତେ ଲାଗୁଛି ଘଣ୍ଟେ ଖଣ୍ଡେ ଲାଗିଛି ଏତିକି ସବୁ ଖୁଣ୍ଟି ସାରିଲା ବେଳକୁ। ଚେଷ୍ଟା କରିମି ଟିକେ ଶୀଘ୍ର ଖୁଣ୍ଟିବା ପାଇଁକି। ଗରମ କିନ୍ତୁ ବହୁତ ଜୋରସେ ହେଉଛି ବସିକି ଖୁଣ୍ଟିବା ସମୟର। ରନ୍ଧାବଢ଼ା ସରିଲା ବେଳକୁ ଆଉ ବାବା ଯାଇଥିଲେ ନା ବାହାରକୁ, ତାଙ୍କୁ ଗୋଟେ ଜାଗାର ପୋଖରୀର ମାଛ ଧରା ହେଉଥିଲା ଦେଖିଲେ। ଦେଖିକି ସେଇଠୁ କ'ଣ ନା ଚୁନା ମାଛ ଘିନି ଆସିଥିଲେ, କାହିଁକିନା ଚୁନା ମାଛ ଭଲ ଲାଗେ ଖାଇବା ପାଇଁକି। ଆଉ ଯାଇକି ଚୁନା ମାଛ ଦେଖିଲେ, ଘିନି ଆସିଲେ। ଘିନିକି ଆସିକି ପହଞ୍ଚିଲା ବେଳକୁ ମୋ ରନ୍ଧାବଢ଼ା ସରିଯାଇଥିଲା। ମୁଁ କହୁଥିଲି ନା ଶୀଘ୍ର ରାନ୍ଧିଦେମି ବୋଲିକି। ଆଉ ରନ୍ଧାବଢ଼ା ସରିଲା, ମୁଁ ଭାବିଥିଲି ରନ୍ଧାବଢ଼ା ସରିଲାଣି, ମୁଁ ଯାଇକି ଟିକେ ଫ୍ୟାନ୍ରେ ବସିମି, ଆଉ ଏତେ ଗରମ ହେଉଛି, କିନ୍ତୁ ବସିପାରିଲିନି। ବାବା ମାଛ ଘିନିକି ତ ଆସିକି ପହଞ୍ଚିଲେ। ଦେଖିଲାକୁ ମାଛ ଟିକେ ନରିମ ହେଇଥିଲା। ମୁଁ କିନ୍ତୁ ତାପରେ ଖିଆପିଆ ସରିଲା ପରେ ତ ଆଉ ବସିକି ମାଛ ଖୁଣ୍ଟି ହେବନି, ଭଲ ଲାଗିବନି। ସେଇଥିପାଇଁ କ'ଣ ନା ଆଉ ଭାଇ ହେରିକା ଖାଇବା ପାଇଁକି ବି ଆସିଥିଲେନି। ମୁଁ ସେଇ ସମୟ ଭିତରେ କ'ଣ କରିନା ମାନେ ମାଛଟାକୁ ଆଗରେ ଯାଇକି ଖୁଣ୍ଟି ଦେମି, ରହିଲା ମାନେ ପଚିଯିବ। ତାପରେ ମାଛ ଖୁଣ୍ଟିବା ପାଇଁକି ବସେଇଥିଲି। ବହୁତ ଜୋରସେ ଗରମ ହେଲା, ଆଉ ଯେତିକି ସମୟ ମୋତେ 45 ମିନିଟ୍ ପାଖାପାଖି ଲାଗିଥିଲା ମାଛ ଖୁଣ୍ଟିବା ପାଇଁକି। ଆଉ ଏତେ ଜୋର ଗରମ ହେଉଥିଲା ଯେ ଫ୍ୟାନ୍ ତ ଦେଇଥିନି, ହଁ, ପଛପଟର ବଙ୍ଗଳାରେ ଫ୍ୟାନ୍ ଦେଇଥିନି। ତାପରେ ଗ୍ଲୁକୋଜ୍ ପାଣି ଦେଇ ପିଇଥିନି, ଆଉ କ'ଣ ନା ଖାଲି ପାଣି ବି ପିଇଥିନି, ତା ସାଙ୍ଗରେ ଥଣ୍ଡା ବି ପିଇଥିନି। ଏତିକି ପିଇ ସାରିକି ତାପରେ ଯାଇକି ମୋର ମାଛ ଖୁଣ୍ଟା ସରିଥିଲା। ଆଉ ସମସ୍ତେ ଅପେକ୍ଷା କରିଥିଲେ ମାଛ ଖୁଣ୍ଟା କେତେବେଳେ ସରିବ ଖାଇବା ପାଇଁକି। ଖାଇବା ପାଇଁକି ବି ସମସ୍ତେ ପଳେଇ ଆସିଥିଲେ। ତାପରେ ମୋର ମାଛ ଖୁଣ୍ଟା ସରିଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ସମସ୍ତେ ଖାଇ ଦେଇଥିଲେ। ଖାଇସାରିଲା ପରେ ମୁଁ ବି ଖାଇଥିଲି। ଆମର ଖିଆପିଆ ସରିଯାଇଥିଲା।
ମୋର ଏବେ ଖିଆପିଆ ସରିଲା। ସମୟ ଆସିକି ହେଇଗଲା 3ଟା 45। ଡେରି ହେବାର କାରଣ ସେ ଯେଉଁ ମାଛ ଆଣିଥିଲେ, ସେ ମାଛକୁ କେଳେଇକି ଧୁଆଧୁଇ କରିକି ସମସ୍ତଙ୍କୁ ଖାଇତେ ପିଇତେ ଦେଇକି କାମ ସରିଲାକୁ 3:30 କି 3ଟା 45 ତ ହେଇଗଲାଣି ବର୍ତ୍ତମାନ। ମାଛ ବି ରାନ୍ଧି ପାରିଲିନି, ମାଛକୁ ରଖିଦେଇଛି ଫ୍ରିଜ୍ରେ। କାମ ଦାମ ସାରେ ସନ୍ଧ୍ୟା ଦେଇ ସାରିଲା ପରେ ସନ୍ଧ୍ୟାବେଳକୁ ମାଛ ରାନ୍ଧିମି। ଏବେ ଯାଉ ଟିକେ ରେଷ୍ଟ ନେବି, ଦିନସାରା ବହୁତ କାମ ହେଲା।
ତ ଖିଆପିଆ ସରିଲା ପରେ ମୁଁ ଯାଉଛି ସେ ଘରକୁ ରେଷ୍ଟ ନେବା ପାଇଁକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।